Hello friends, once again welcome back to my channel. ଆଜି ଆମେ ଆଲୋଚନା କରିବା CTET previous year question 2019 ଡିସେମ୍ବରର ପେପର 2ଟାର ଓଡ଼ିଆ କ୍ୱେଶ୍ଚନ୍। ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କୌଶଳଯୁକ୍ତ ପଠନ ଡ୍ୟାସ୍ ନୁହଁ। ଅପସନ୍ ଏ ଗଠନାତ୍ମକ, ଅପସନ୍ ବି ଆନୁମାନିକ, ଅପସନ୍ ସି ପ୍ରଗତିଶୀଳ, ଅପସନ୍ ଡି ଉଦ୍ଦେଶ୍ୟମୂଳକ। Answer is option 2, that is ଆନୁମାନିକ। ମାନେ କୌଶଳଯୁକ୍ତ ପଠନ ଆନୁମାନିକ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି ବିସ୍ତୃତ ପଠନ ସହ ସମ୍ପୃକ୍ତ ନୁହେଁ? ଏହା ପଠନରେ ଅଧିକ ଆନନ୍ଦ ଦେଇଥାଏ, ବିସ୍ତୃତ ଜ୍ଞାନ ଆହରଣ କରିବାକୁ ଏହା ତନ୍ନ ତନ୍ନ ପଠନରେ ସହାୟକ ହୋଇଥାଏ, ଭାଷା ଶିକ୍ଷଣ ବିକାଶ କରିଥାଏ, ପାଠ୍ୟର ସମ୍ପୂର୍ଣ୍ଣ ବୋଧଗମ୍ୟତା ପାଇଁ ଏହାର ପଠନ କରାଯାଇଥାଏ। ବିସ୍ତୃତ ପଠନ କହିଛି। ବିସ୍ତୃତ ପଠନ ମାନେ କ'ଣ? ଆମେ ପାଠକୁ ଅଧିକ ବୁଝିବା ପାଇଁ ପଢ଼ିବା, ତେଣୁ ଏଇଟା ପଠନରେ ଆନନ୍ଦ ଦେବ। ତାପରେ ଭାଷା ଶିକ୍ଷଣ ବି ବିକାଶ ହେବ ବିସ୍ତୃତ ପଠନ କରିବା ଦ୍ୱାରା, ପାଠର ସମ୍ପୂର୍ଣ୍ଣ ବୋଧଗମ୍ୟତା ବି ହେବ। କିନ୍ତୁ ଏଇଟା ଯେଉଁ ଦେଇଛି ସେକେଣ୍ଡ ଅପସନ୍ଟା, ବିସ୍ତୃତ ଜ୍ଞାନ ଆହରଣ କରିବାକୁ ଏହାକୁ ତନ୍ନ ତନ୍ନ ପଠନରେ ସହାୟକ ହୋଇଥାଏ। ତନ୍ନ ତନ୍ନ ପଢ଼ିବା କିଛି ଦରକାର ନାହିଁ। ତେଣୁ ଅପସନ୍ 2ଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଲିଖନ ପଦ୍ଧତି କାହା ଉପରେ ପର୍ଯ୍ୟବେସିତ? ଅପସନ୍ ଏ ପଦ୍ଧତି, ଅପସନ୍ ବି ସାମଗ୍ରୀ, ଅପସନ୍ ସି ଉଭୟ ସାମଗ୍ରୀ ଓ ପଦ୍ଧତି, ଅପସନ୍ ଡି ସୁନ୍ଦର ହସ୍ତାକ୍ଷର ବ୍ୟବହାର। ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଉଭୟ ସାମଗ୍ରୀ ଓ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, ସାହିତ୍ୟକୁ ଭାଷା ପାଠ୍ୟକ୍ରମରେ ବ୍ୟବହାର କରିବାରେ ଏଥିମଧ୍ୟରୁ କେଉଁଟି ସବୁଠାରୁ କମ୍ ଉପଯୋଗୀ ହୋଇଥାଏ? ଅପସନ୍ ଏ ଏହା ଶ୍ରବଣ ଓ କଥନ କୌଶଳର ସହାୟକ ହୋଇଥାଏ, ଏହା ଯଥାର୍ଥ ସାମଗ୍ରୀ, ଏହା ଶିକ୍ଷାର୍ଥୀଙ୍କୁ ଅନ୍ୟର ସଂସ୍କୃତି ସମ୍ପର୍କରେ ଅବଗତ କରାଇଥାଏ, ଅପସନ୍ 4 ଏହା ଶିକ୍ଷାର୍ଥୀଙ୍କୁ ନିଜସ୍ୱ ଉତ୍ତର ଦେବାକୁ ଉତ୍ସାହ କରିଥାଏ। ସାହିତ୍ୟକୁ ଭାଷା ପାଠ୍ୟକ୍ରମରେ ବ୍ୟବହାର କରିବାରେ ସବୁଠାରୁ କମ୍ ଉପଯୋଗୀ କେଉଁଟା ନା ଏହା କ'ଣ କରେ ନା ଶ୍ରବଣ କଥନ କୌଶଳରେ ସହାୟକ ହୋଇଥାଏ। ଏଇଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଥିମଧ୍ୟରୁ କେଉଁ ମନ୍ତବ୍ୟଟି ଠିକ୍? ବିରାମ ଚିହ୍ନ ଦ୍ୱାରା ବାକ୍ୟର ଅର୍ଥରେ ପରିବର୍ତ୍ତନ ଆସିଥାଏ, ବିରାମ ଚିହ୍ନ ଦ୍ୱାରା ବାକ୍ୟର ଅର୍ଥରେ ପରିବର୍ତ୍ତନ ଆସେ ନାହିଁ, ବିରାମ ଚିହ୍ନର ବ୍ୟବହାରରେ ପାଠ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ, ଅନର୍ଗଳ ଭାବରେ ପାଠ୍ୟ ପଠନରେ ବିରାମ ଚିହ୍ନ ବାଧା ସୃଷ୍ଟି କରିଥାଏ। କେଉଁ ମନ୍ତବ୍ୟଟା ଠିକ୍? ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେବ ନା ବିରାମ ଚିହ୍ନ ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥରେ ପରିବର୍ତ୍ତନ ଆସିଥାଏ। ଏଇ 1 ନମ୍ବର ଉତ୍ତରଟା ରାଇଟ୍ ହେବ, 1 ନମ୍ବରଟା ରାଇଟ୍। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀଙ୍କର ଲିଖନ କୌଶଳର ଆକଳନ କାହା ଉପରେ ନିର୍ଭର କରେ? ଅପସନ୍ ଏ ନିର୍ଭୁଲ ବନାନ ଓ ବ୍ୟାକରଣ, ଅପସନ୍ ବି ମନ୍ତବ୍ୟ ପ୍ରକାଶ, ଅପସନ୍ ସି ଶବ୍ଦସୀମା ଅବଲମ୍ବନ, ଅପସନ୍ ଡି ଲିଖନ ସମୟରେ ରୂଢ଼ି ଓ ପ୍ରବଚନର ବ୍ୟବହାର। ତାହେଲେ ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ହେବ ଆମର ଅପସନ୍ 2, that is ମନ୍ତବ୍ୟ ପ୍ରକାଶ। ଶିକ୍ଷାର୍ଥୀର ଲିଖନ କୌଶଳର ଆକଳନ ମନ୍ତବ୍ୟ ପ୍ରକାଶ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି NCF 2005ର ନିର୍ଦ୍ଦେଶ ଅଧିନିୟମ ଅନ୍ତର୍ଭୁକ୍ତ ନୁହଁ? ଜ୍ଞାନକୁ ସ୍କୁଲ ବାହାର ପରିବେଶ ସହ ଜଡ଼ିତ କରାଇବା, ନୋଟ୍ ଗ୍ରହଣ କରିବା ପଦ୍ଧତିଠାରୁ ଶିକ୍ଷଣକୁ ଦୂରେଇ ରଖିବା, ପାଠ୍ୟଖସଡ଼ା ପାଠ୍ୟପୁସ୍ତକ ଆଧାରିତ ହେବା, ପରୀକ୍ଷା ପଦ୍ଧତିକୁ ଅଧିକ ସରଳ କରି ଶ୍ରେଣୀ କକ୍ଷର ଜୀବନ ସହ ଯୋଡ଼ିବା। ତାହେଲେ ଆମ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ପାଠ୍ୟଖସଡ଼ା ପାଠ୍ୟପୁସ୍ତକ ଆଧାରିତ ହେବା। ପାଠ୍ୟଖସଡ଼ା ପାଠ୍ୟପୁସ୍ତକ ଆଧାରିତ ନ ହେଇକି ପାଠ୍ୟପୁସ୍ତକ ବାହାରକୁ ବି ଯିବା ଦରକାର ଆମକୁ, ସେଟା NCF 2005ରେ କୁହାହେଇଛି। ନେକ୍ସଟ କ୍ୱେଶ୍ଚନ୍, ଯେଉଁଥିରେ ଘଟଣା ଆଧାରିତ ତଥ୍ୟ ପାଇଁ କ'ଣ ଘଟିଲା, କେତେବେଳେ ଘଟିଲା, କେଉଁଠି ଘଟିଲା ଏବଂ ଘଟଣା ଶେଷ କିପରି ହେଲା ଆଦିର ନିଛକ ଚିତ୍ର ଦେବାକୁ ଯାଇ ଶବ୍ଦ ବ୍ୟବହାର କରାଯାଏ, ତାହାକୁ କ'ଣ କୁହାଯାଏ? ପ୍ରକଳ୍ପ କାର୍ଯ୍ୟ, ଗୃହ କାର୍ଯ୍ୟ, ଏନିକଡଟାଲ ରେକର୍ଡ, ରେଟିଂ ସ୍କେଲ୍। କ'ଣ କୁହାଯିବ ନା anecdotal record, option 3। Option 3 is right answer. Next question, ଶିକ୍ଷାର୍ଥୀ ଭାଷାରେ କ'ଣ କ'ଣ ଶିକ୍ଷା କରୁଛନ୍ତି ଜାଣିବାକୁ ହେଲେ ଏଥିମଧ୍ୟରୁ କେଉଁଟି ଉପଯୁକ୍ତ ମାଧ୍ୟମ?
ପରୀକ୍ଷା କରି ନମ୍ବର ଦେବା, ଶିକ୍ଷାର୍ଥୀ କବିତା ଅନୁଚ୍ଛେଦ ଲେଖିବା, ଜାତୀୟ ପାଠ୍ୟଖସଡ଼ା ପ୍ରସ୍ତୁତି, ଭାଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତାହେଲେ ଆମର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଶିକ୍ଷାର୍ଥୀ କବିତା ଅନୁଚ୍ଛେଦ ଆଦି ଲେଖିବ। କବିତା ଅନୁଚ୍ଛେଦ ଆଦି ଲେଖିଲା ଫଳରେ କ'ଣ ହେବ ନା ତାର ଶିକ୍ଷାର୍ଥୀ ଭାଷାରେ କ'ଣ କ'ଣ ଶିକ୍ଷା ଲାଭ କରୁଛି ତାକୁ ଜାଣିହେବ। ନେକ୍ସଟ କ୍ୱେଶ୍ଚନ୍, ୟୋଗସ୍କିଙ୍କର ସ୍କାଫୋଲ୍ଡିଂ ସିଦ୍ଧାନ୍ତ ଅନୁଯାୟୀ ଶିକ୍ଷକ ଯୁଗଳ ଭାବେ ଓ ଦଳଗତ ଭାବେ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦେବା ଦରକାର, କାରଣ ଏହାଦ୍ୱାରା ଶିକ୍ଷକ ସହଜରେ କାର୍ଯ୍ୟ ତଦାରଖ କରିପାରନ୍ତି। ଶିକ୍ଷାର୍ଥୀ ମଧ୍ୟରେ କ୍ରିୟା ପ୍ରକ୍ରିୟା ଚାଲିଥିଲା ବେଳେ ଶିକ୍ଷକ ବିଶ୍ରାମ ନିଅନ୍ତି। ସାମାଜିକ କ୍ରିୟା ପ୍ରକ୍ରିୟା ଶିକ୍ଷଣ ନିମନ୍ତେ ଅଧିକ ଉପଯୋଗୀ ହୋଇଥାଏ। ସାମାଜିକ କ୍ରିୟା ପ୍ରକ୍ରିୟା ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାରୁ ଦୂରେଇ ରଖିଥାଏ। ତାହେଲେ ଆମର ଆନ୍ସରଟା କ'ଣ ହେବ ନା ଆନ୍ସର ହେବ ଆମର ଅପସନ୍ ସି, ତାମାନେ ସାମାଜିକ ଶିକ୍ଷା ପ୍ରକ୍ରିୟା, ସାମାଜିକ ଶିକ୍ଷା କ୍ରିୟା ପ୍ରକ୍ରିୟା ଶିକ୍ଷଣ ନିମନ୍ତେ ଅଧିକ ଉପଯୋଗୀ ହୋଇଥାଏ। ସେଇଥିପାଇଁ ଶିକ୍ଷକ ଯୁଗଳ ଭାବେ ଦଳଗତ ଓ ଦଳଗତ ଭାବେ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦେବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷା ପ୍ରଥମେ ସରଳ ବାକ୍ୟ ଦ୍ୱାରା ପ୍ରଦାନ କରାଯାଇଥାଏ। ଏଥିରେ ଧ୍ୱନି ଓ ତାର ସଂଯୋଜନା ଉପରେ ଗୁରୁତ୍ୱ ଦିଆଯାଇନଥାଏ। ଏଥିରୁ ଜଣାଯାଏ, କ'ଣ ଜଣାଯାଏ ନା ଯୋଗାଯୋଗ ପୂର୍ଣ୍ଣ ବାକ୍ୟର ବ୍ୟବହାର ଉପରେ ନିର୍ଭର କରେ। ଭାଷା ଆହରଣରେ ଉଚ୍ଚାରଣର ସ୍ଥାନ ନାହିଁ। ଭାଷା ଶିକ୍ଷଣରେ ବ୍ୟାକରଣ ଓ ଉଚ୍ଚାରଣର ସ୍ଥାନ ସମାନ। ବ୍ୟାକରଣ ଯୋଗାଯୋଗର ଉପଯୁକ୍ତ ଉପାଦାନ। ଆନ୍ସର କ'ଣ ହେବ ନା ଆନ୍ସର ହେବ ଆମର ଅପସନ୍ ଏ। କ'ଣ ଅଛି ଅପସନ୍ ଏ ନା ଯୋଗାଯୋଗ ପୂର୍ଣ୍ଣ ବାକ୍ୟର ବ୍ୟବହାର ଉପରେ ନିର୍ଭର କରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଜଣେ ସପ୍ତମ ଶ୍ରେଣୀରେ ଶିକ୍ଷାଦାନ କରୁଥିବା ଶିକ୍ଷକ ୟୁଟ୍ୟୁବ୍ ଭିଡ଼ିଓକୁ ଶିକ୍ଷା ପାଇଁ ବ୍ୟବହାର କରି ଦୃଶ୍ୟ ଉପରେ ନିର୍ଭର କରୁଥିବା ଶିକ୍ଷାର୍ଥୀ, ରେକର୍ଡ଼ିଂକୁ ଶ୍ରୁତି ଉପରେ ନିର୍ଭର କରୁଥିବା ଶିକ୍ଷାର୍ଥୀ ଏବଂ କ୍ରୀଡ଼ା ପରିବେଶକୁ ପସନ୍ଦ କରୁଥିବା ଶିକ୍ଷାର୍ଥୀଙ୍କ ବ୍ୟବହାର ଯୋଗ୍ୟ କ୍ରୀଡ଼ା ସାମଗ୍ରୀ ଆଦି ମଲ୍ଟିମିଡ଼ିଆର ବ୍ୟବହାର ଶିକ୍ଷକ ସମସ୍ତ ଶିକ୍ଷାର୍ଥୀଙ୍କୁ ଉପଲବ୍ଧ କରାଇଥାନ୍ତି, ସେମାନଙ୍କର ଡେସ୍ ଯାହା ଥାଉ ନା କାହିଁକି। କ'ଣ? ଅପସନ୍ ଏ ଭାଷାତାତ୍ତ୍ୱିକ ପ୍ରଭେଦ, ଅପସନ୍ ବି ଶିକ୍ଷଣ ଶୈଳୀ, ଅପସନ୍ ସି ଶିକ୍ଷଣ ବାଧା, ଅପସନ୍ ଡି ଯଥାର୍ଥ ସାମଗ୍ରୀ। ତାହେଲେ ଆମର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଶିକ୍ଷଣ ଶୈଳୀ, ଶିକ୍ଷଣ ଶୈଳୀ। ନେକ୍ସଟ କ୍ୱେଶ୍ଚନ୍, ବୋଧଜ୍ଞାନ ବିଶାରଦଙ୍କ ବିଚାର ଅନୁଯାୟୀ ଭାଷା ଶିକ୍ଷକ ଶିକ୍ଷାର୍ଥୀଙ୍କ ତ୍ରୁଟିକୁ କିପରି ଭାବେ ଦେଖିବା ଦରକାର? ବୋଧଜ୍ଞାନ ବିଶାରଦଙ୍କ ବିଚାର ଅନୁଯାୟୀ ଭାଷା ଶିକ୍ଷକ ଶିକ୍ଷାର୍ଥୀଙ୍କର ତ୍ରୁଟିକୁ କିପରି ଦେଖିବା ଦରକାର? ଅପସନ୍ ଏ ଶିକ୍ଷଣରେ ବାଧାବିଘ୍ନ, ଅପସନ୍ ବି ଚିନ୍ତନ ପାଇଁ ଉପାଦାନ ଯୋଗାଉଥିବା ଏକ ପ୍ରକାର ଶିକ୍ଷା ପଦ୍ଧତି, ଅପସନ୍ ସି ଯାହା କିଛି ସଙ୍ଗେ ସଙ୍ଗେ ସେହିଠାରେ ସଂଶୋଧନ କରାଯାଏ ଏବଂ ପୁନରାବୃତ୍ତିକୁ ଉପେକ୍ଷା କରାଯାଇଥାଏ, ଏବଂ ଶେଷ ଅପସନ୍ ସେମାନଙ୍କର ଶିକ୍ଷାରେ ଅବହେଳା ଯାହା ସଙ୍ଗେ ସଙ୍ଗେ ଦୃଷ୍ଟି ଦେବା ଦରକାର। ତାହେଲେ ଆମ ଆନ୍ସରଟା କ'ଣ ହେବ ନା ଆନ୍ସର ହେବ ଚିନ୍ତନ ପାଇଁ ଉପାଦାନ ଯୋଗାଉଥିବା ଏକ ପ୍ରକାର ପଦ୍ଧତି, ଚିନ୍ତନ ପାଇଁ ଉପାଦାନ ଯୋଗାଉଥିବା ଏକ ପ୍ରକାର ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, ସମ୍ପୂର୍ଣ୍ଣ ଶ୍ରବଣ କୁହାଯାଏ ଯେତେବେଳେ ଡ୍ୟାସ୍ ଲକ୍ଷ୍ୟ କରାଯାଏ: ଧ୍ୟାନ, ଧୈର୍ଯ୍ୟ, ଶୃଙ୍ଖଳା, ଅସହିଷ୍ଣୁତା। ତାହେଲେ ଆମର ଆନ୍ସର କ'ଣ ହେବ ନା ଆନ୍ସର ଆମର ହେବ ଅପସନ୍ ଏ, that is ଧ୍ୟାନ। ତାମାନେ ଯଦି ଜଣେ ଶିକ୍ଷାର୍ଥୀ ଧ୍ୟାନ ଦେଇକି, ମନ ଧ୍ୟାନ ଦେଇକି ଶୁଣୁଛି, ତାହେଲେ ତାକୁ କୁହାଯିବ ଶ୍ରବଣ, ସମ୍ପୂର୍ଣ୍ଣ ଶ୍ରବଣ କରୁଛି। ଶୁଣିବା ଆଉ ଶ୍ରବଣ ଭିତରେ ପାର୍ଥକ୍ୟ ଅଛି। ଶୁଣିବା କହିଲେ ଏମିତି ଜଣେ ଖାଲି ଖାଲି ବି ଶୁଣି ଦେଇଥିବ, ଏପଟରେ ଶୁଣି ସେପଟରେ ବାହାର କରିଦେଇଥିବ। କିନ୍ତୁ ଶ୍ରବଣ, ଯେତେବେଳେ ଶ୍ରବଣ କଥା ଆସିବ, ସେତେବେଳେ ଶିକ୍ଷାର୍ଥୀ କ'ଣ କରିବ ନା ମନ ଧ୍ୟାନ ଦେଇକି ଶୁଣୁଥିବ ପୁରା। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୌନ ପଠନ ଦ୍ୱାରା ଶିକ୍ଷାର୍ଥୀ ଡେସ୍ ଖୁବ୍ କମ୍ ଆହରଣ କରିପାରିବେ: ଶବ୍ଦଜ୍ଞାନ, ବ୍ୟାକରଣ, କଥନ କୌଶଳ, ପଠନ କୌଶଳ। ତାହେଲେ ଆମର ଆନ୍ସରଟି କ'ଣ ହେବ ନା ଆନ୍ସର କଥନ କୌଶଳ। ଯଦି ଜଣେ ମୌନ ନୀରବ ପଠନ କରୁଛି, ତାହେଲେ ସେ କ'ଣ ତାର କ'ଣ କମ୍ ଜ୍ଞାନ, ଶବ୍ଦ ନୀରବ ପଠନ କରିବା ଦ୍ୱାରା ଶବ୍ଦ ଜ୍ଞାନ ବୃଦ୍ଧି ପାଇବ, ବ୍ୟାକରଣ ବି ଜାଣିପାରିବ, ପଠନ କୌଶଳ ବି ବୃଦ୍ଧି ପାଇବ। କିନ୍ତୁ କଥନ କୌଶଳ, ସେ ତ ନୀରବ ହେଇକି ପାଠ ପଢ଼ିଲା, କଥନ କୌଶଳ ସେ କେଉଁଠୁ ଶିଖିବ? ତେଣୁ କଥନ କୌଶଳ ଜାଣିପାରିବ ନାହିଁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ବିସ୍ତୃତ ପଠନ ଶିକ୍ଷାର୍ଥୀଙ୍କ ଉତ୍ସାହ କିପରି ବଢ଼ାଇଥାଏ? ଅପସନ୍ ଏ ଅପରିଚିତ ଶବ୍ଦର ଅର୍ଥ ବାହାର କରିଥାନ୍ତି, ଅପସନ୍ ବି ପାଠ୍ୟରେ ବ୍ୟବହୃତ ବ୍ୟାକରଣିକ ଶବ୍ଦର ବ୍ୟବହାର ଜାଣିଥାନ୍ତି, ଅପସନ୍ ସି କବିତା ଆବୃତ୍ତି କରିପାରିଥାନ୍ତି। ଅପସନ୍ ଡି, ପାଠକୁ ଆମୋଦ ନିମନ୍ତେ ପଠନ କରିଥାନ୍ତି। ତାହେଲେ ଆମ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ପାଠକୁ ଆମୋଦ ନିମନ୍ତେ ପଠନ କରିଥାନ୍ତି। ଆଚ୍ଛା, ବିସ୍ତୃତ ପଠନ ଶିକ୍ଷାର୍ଥୀଙ୍କ ଉତ୍ସାହ କିପରି ବଢ଼ାଇଥାଏ? ଆଚ୍ଛା, ଆମର ପଠନ ଯେଉଁ ଅଛି, ଆମର କ'ଣ ବିସ୍ତୃତ ପଠନ, ଆଉ ଗୋଟେ ହେଉଛି ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ବା ବିସ୍ତୃତ ପଠନ। ତାତ୍ତ୍ୱିକ ପଠନ କ'ଣ? ଆମର ଟୁ the point ଦରକାର, ଆମର ଯେତିକି ଦରକାର ସେତିକି ପଢ଼ିଦିଅ। ବିସ୍ତୃତ ମାନେ ସେଟା ଏଇଟା ମୁଁ ପଢ଼ୁଛି, ଏଇଟା ବୁଝିପାରିଲିନି, ଆଉ ଗୋଟେ କିଛି ବୁଝି, ଆଉ ଟିକେ ମୋର ସେଇ ବିଷୟର ଡିଟେଲ୍ ଦରକାର, ପୁରା ବହୁତ କିଛି ଜାଣିବାର ଅଛି, ସେଟା କ'ଣ କଲି ନା ବିସ୍ତୃତ ପଠନ କଲି। ବିସ୍ତୃତ ପଠନ ଫଳରେ ପାଠକକୁ ଆମୋଦ ମିଳିବ, ପାଠକକୁ ଖୁସି ମିଳିବ। ତେଣୁ ବିସ୍ତୃତ ପଠନ ଶିକ୍ଷାର୍ଥୀର କ'ଣ କରିଥାଏ ନା ପାଠ୍ୟକୁ ଆମୋଦ ନିମନ୍ତେ ପଠନ କରିଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଲେ ଉପରେ ଏକ ପାଠ୍ୟ ପଢ଼ାଇବାକୁ ବାଛନ୍ତି। ଶିକ୍ଷକ ଲେ ଉପରେ ଏକ ପାଠ୍ୟ ପଢ଼ାଇବାକୁ ବାଛନ୍ତି। ଏହା ଆରମ୍ଭ ପୂର୍ବରୁ ସେ ଚିତ୍ର ମାଧ୍ୟମରେ ସୂଚନା ଦେବାକୁ ଯାଇ ବ୍ଲାକବୋର୍ଡ଼ରେ ଏପରି ଏକ ଚିତ୍ର ଆଙ୍କିଥିଲେ। କ'ଣ ନା ଏଇ ଚିତ୍ରଟା ଅଛି। କେଉଁ ଚିତ୍ର? ଏଇଟା ଲେ, ପ୍ରସିଦ୍ଧ ସ୍ଥାନ, ଜଳବାୟୁ, ଭାଷା, ଖାଦ୍ୟ, ସଂସ୍କୃତି। ଏଇ ଯେଉଁ ଶିକ୍ଷକଙ୍କ ଦ୍ୱାରା ଏଇ ଚିତ୍ରଟା ଅଙ୍କନ କରାଯାଇଛି, ଏଇ ଚିତ୍ରକୁ କ'ଣ କୁହାଯିବ? ରାଜ୍ୟର ମାନଚିତ୍ର, ଅବଧାରଣା ମାନଚିତ୍ର, ବିଷୟବସ୍ତୁ ମାନଚିତ୍ର ନା ଚିତ୍ରିତ ସାମଗ୍ରୀ? କ'ଣ କୁହାଯିବ ନା ଅବଧାରଣା ମାନଚିତ୍ର, ଅବଧାରଣା ମାନଚିତ୍ର। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନେ ସାର୍ଥକ ରୂପେ ଲେଖିପାରିବେ ଯେତେବେଳେ ଲିଖନ ବିଷୟବସ୍ତୁରେ ଡ୍ୟାସ୍। ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଥିବ, ଶିକ୍ଷାର୍ଥୀଙ୍କ ପରିବେଶ ଅନୁଯାୟୀ ଅର୍ଥଦ୍ୟୋତକ ହୋଇଥିବ, ଶିକ୍ଷକଙ୍କ ପରିବେଶ ସଂସ୍କୃତି ସହିତ ଜଡ଼ିତ ହୋଇଥିବ, ଲିଖିତ ରୂପ ସହ କଥିତ ଧ୍ୱନିର ସମ୍ପର୍କ ଥିବ। ଆମ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଶିକ୍ଷାର୍ଥୀଙ୍କ ପରିବେଶ ଅନୁଯାୟୀ ଅର୍ଥଦ୍ୟୋତକ ହୋଇଥିବ। ତା ମାନେ ଆମେ ଗୋଟେ କ୍ୱେଶ୍ଚନ୍ ଦେଇଥିବା, ସେ କିଛି ବୁଝିଥିବେନି ଶିକ୍ଷାର୍ଥୀ, ଏ କ୍ୱେଶ୍ଚନ୍ର ମାନେ କ୍ୱେଶ୍ଚନ୍ଟାକୁ ବୁଝିପାରୁଥିବେନି ଯେ କ'ଣ ଦେଇଛି। ତେଣୁ ଆମେ କ୍ୱେଶ୍ଚନ୍ ଏଭଳିଆ ଦେବା ଦରକାର, ଶିକ୍ଷାର୍ଥୀ ତାକୁ ଡେ ଟୁ ଡେ ଲାଇଫ୍ରେ ୟୁଟିଲାଇଜ୍ କରୁଥିବ ସେଇ ୱାର୍ଡ଼ ଗୁଡ଼ାକୁ, କି ସେଇଟା ଯେଉଁ କ୍ୱେଶ୍ଚନ୍ କହିଲା ମାନେ ଶିକ୍ଷାର୍ଥୀ ବୁଝିପାରୁଥିବ। ସେଇଭଳିଆ ଯଦି ଆମେ କ୍ୱେଶ୍ଚନ୍ ଦେବା, ଶିକ୍ଷାର୍ଥୀ ବୁଝିପାରିବ ଏବଂ ବୁଝିସାରିଲା ପରେ ସେ କ'ଣ କରିବ ନା ଭଲ ଭାବେ କ୍ୱେଶ୍ଚନ୍ଟିର ଆନ୍ସର୍ ଲେଖିପାରିବ। ତେଣୁ ଶିକ୍ଷାର୍ଥୀମାନେ ସାର୍ଥକ ରୂପେ ଲେଖିପାରିବେ ଯେତେବେଳେ ଲିଖନ ବିଷୟବସ୍ତୁଟା ଶିକ୍ଷାର୍ଥୀଙ୍କ ପରିବେଶ ଅନୁଯାୟୀ ଅର୍ଥଦ୍ୟୋତକ ହୋଇଥିବ। ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି ପ୍ରଡ଼କ୍ଟ ଆପ୍ରୋଚ୍ ସମ୍ବନ୍ଧରେ ସତ୍ୟ ନୁହଁ? କେଉଁଟି ପ୍ରଡ଼କ୍ଟ ଆପ୍ରୋଚ୍ ସମ୍ପର୍କରେ ସତ୍ୟ ନୁହଁ? ଅପସନ୍ ଏ, ଏହା ଅତ୍ୟଧିକ ଶିକ୍ଷକ କୈନ୍ଦ୍ରିକ ଥିଲେ। ଅପସନ୍ ବି, ଏହା ବ୍ୟବହାରିକ ପଦ୍ଧତି ଆଧାରିତ ହୋଇଥିଲେ। ଅପସନ୍ ସି, ଏହା ଫିନିଶ୍ଡ ପ୍ରଡ଼କ୍ଟ ଉପରେ ଗୁରୁତ୍ୱ ଦେଉଥିଲେ। ଅପସନ୍ ଡି, ଏହା ଉତ୍ପାଦନ ଓ ନୂତନ ବିଚାରର ଉଦ୍ରେକ ଉପରେ ଗୁରୁତ୍ୱ ଦେଉଥିଲେ। ଆଚ୍ଛା, ଆମର ଆନ୍ସର୍ କ'ଣ ହେବ ନା ଏହା ଉତ୍ପାଦନ ଓ ନୂତନ ବିଚାରର ଉଦ୍ରେକ ଉପରେ ଗୁରୁତ୍ୱ ଦେଉଥିଲେ। ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତାମାନେ ଆମର ପ୍ରଡ଼କ୍ଟ ଆପ୍ରୋଚ୍ ସମ୍ପର୍କରେ ଏଇଟା କ'ଣ ହୁଏ ନା ଏଇଟା ସତ୍ୟ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରୋସେସ୍ ପଦ୍ଧତି ଅନୁଯାୟୀ ଏଥିମଧ୍ୟରୁ କେଉଁଟି ଶିକ୍ଷକ ଲିଖନ ପ୍ରକ୍ରିୟା ଆରମ୍ଭ କଲାବେଳେ ବ୍ୟବହାର କରିବା ଉଚିତ ନୁହଁ? କେଉଁଟି ଶିକ୍ଷକ ଲିଖନ ପ୍ରକ୍ରିୟା ଆରମ୍ଭ କଲାବେଳେ ବ୍ୟବହାର କରିବା ଉଚିତ ନୁହଁ? ଅପସନ୍ ଏ, ମାନସିକ ଆଲୋଡ଼ନ। ଅପସନ୍ ବି, ଶ୍ରୁତ ଲିଖନ। ଅପସନ୍ ସି, ଡ୍ରାଫ୍ଟ ଲିଖନ। ଅପସନ୍ ଡି, ପ୍ରୁଫ୍ ରିଡ଼ିଂ। ତାହେଲେ ଆମ ଆନ୍ସର୍ଟି କ'ଣ ହେବ ନା ଆନ୍ସର୍ ହେବ ଶ୍ରୁତ ଲିଖନ। ଲିଖନ ପ୍ରକ୍ରିୟା ଆରମ୍ଭ କଲାବେଳେ ଶ୍ରୁତ ଲିଖନ ଆମର ଦରକାର ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ଭାଷା ଶିକ୍ଷା କକ୍ଷରେ ଅଭିନୟ ମୁଖ୍ୟ ଧାରା ହେବା ଆବଶ୍ୟକ, କାରଣ? ଅପସନ୍ ଏ, ଏହା ବିନା ଦ୍ୱିଧାରେ କଥାବାର୍ତ୍ତା ହେବାର ସୁଯୋଗ ଦେଇଥାଏ। ଏହା ଏକ ଶ୍ରେଣୀକକ୍ଷ ପରିଚାଳନାର ଫଳପ୍ରଦ ପଦ୍ଧତି। ଏହା ଶିକ୍ଷାର୍ଥୀଙ୍କୁ କଥାଟି ମନେ ରଖିବାରେ ସାହାଯ୍ୟ କରେ। ଏହାଦ୍ୱାରା ଶିକ୍ଷାର୍ଥୀ ଅର୍ଥଦ୍ୟୋତକ ବାର୍ତ୍ତାଳାପରେ ମଗ୍ନ ରହିପାରନ୍ତି। କେଉଁଟା ହେବ ଆମ ଆନ୍ସର୍ ନା ଆମର ଆନ୍ସର୍ ହେବ ପ୍ରତ୍ୟେକ ଭାଷା ଶିକ୍ଷା କକ୍ଷରେ ଅଭିନୟ ମୁଖ୍ୟଧାରା ହେବା ଆବଶ୍ୟକ, କାରଣ ଏହା ଦ୍ୱାରା ଶିକ୍ଷାର୍ଥୀ ଅର୍ଥଦ୍ୟୋତକ ବାର୍ତ୍ତାଳାପରେ ମଗ୍ନ ରହିପାରନ୍ତି। ଆମର ଅପସନ୍ 4ଟା ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଶିଶୁକୁ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ କବିତାଟିଏ ଲେଖିବାକୁ ଦିଆଯାଏ, ସେତେବେଳେ ସେମାନେ କ'ଣ ବ୍ୟବହାର କରିଥାନ୍ତି?
ଅପସନ୍ ଏ ସୃଜନାତ୍ମକ ଚିନ୍ତନ, ଅପସନ୍ ବି ସମ୍ବେଦନଶୀଳ ଚିନ୍ତନ, ଅପସନ୍ ସି ସମବେଦନାତ୍ମକ ଚିନ୍ତନ, ଅପସନ୍ ଡି ସାଂସ୍କୃତିକ ଚିନ୍ତନ। ତାହେଲେ ଆମ ଉତ୍ତରଟି କ'ଣ ହେବ ନା ଉତ୍ତରଟି ହେବ ସୃଜନାତ୍ମକ ଚିନ୍ତନ। କବିତାଟିଏ ଲେଖିବାକୁ ଦେଇତେ ହେଲେ ଶିକ୍ଷକ କ'ଣ କରିବ? ସୃଜନାତ୍ମକ ଚିନ୍ତନ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀଙ୍କର ଉତ୍ତମ ଫଳ ଅଭ୍ୟାସ ନିମନ୍ତେ ଶବ୍ଦଜ୍ଞାନ ବୃଦ୍ଧି ଏକ ଉପାଦେୟ ଆବଶ୍ୟକତା। ଏଥିମଧ୍ୟରୁ କେଉଁଟି ଶବ୍ଦଜ୍ଞାନ ବୃଦ୍ଧି ନିମନ୍ତେ ଏକ ପଦ୍ଧତି ଭାବେ ଗ୍ରହଣ କରାଯିବ? ଅପସନ୍ ଏ ସମାର୍ଥକ ଓ ବିପରୀତାର୍ଥକବୋଧକ ଶବ୍ଦର ଏକ ଦୀର୍ଘ ସୂଚୀକୁ ଶିକ୍ଷାର୍ଥୀ ମନେ ରଖିବେ। ନୂତନ ଶବ୍ଦ ପାଇଲେ ଶିକ୍ଷାର୍ଥୀ ସଙ୍ଗେ ସଙ୍ଗେ ଶବ୍ଦକୋଷର ସାହାଯ୍ୟ ନେବେ। ଶିକ୍ଷାର୍ଥୀ କଠିନ ଶବ୍ଦକୁ ରେଖା ଦ୍ୱାରା ଚିହ୍ନିତ କରାଇ ତାର ବ୍ୟବହାରରେ ବାକ୍ୟ ଗଠନ କରିବେ। ନୂତନ ଶବ୍ଦର ଅର୍ଥ ଅନୁମାନ କରିବା ପାଇଁ ଶିକ୍ଷାର୍ଥୀ ପରିବେଶକୁ ବ୍ୟବହାର କରିବା ଶିଖିବେ। ତାହେଲେ ଆମ ଆନ୍ସରଟା କ'ଣ ହେବ ନା ଆନ୍ସର ହେବ ଆମର ଅପସନ୍ 4। ଅପସନ୍ 4, ନୂତନ ଶବ୍ଦର ଅର୍ଥ ଅନୁମାନ କରିବା ପାଇଁ ଶିକ୍ଷାର୍ଥୀ ପରିବେଶକୁ ବ୍ୟବହାର କରି ଶିଖିବେ। ପରିବେଶକୁ ଯଦି ଆମେ ବ୍ୟବହାର କରିବେ କ'ଣ ହେବ ନା ଆମେ ସପୋଜ ଦେଖେଇଦେବା କି ଆମେ ଧର କହିବା ଡଙ୍ଗା, ବା ଡଙ୍ଗାର ଅନ୍ୟ ନାମ କ'ଣ? ଡଙ୍ଗାର ଅନ୍ୟ ନାମ ଆମେ ଜାଣିଛନ୍ତି ତରଣୀ, ନୌକା, ଏଇଭଳିଆ କିଛି ହେଇଥିବ। ଶିକ୍ଷାର୍ଥୀ କିନ୍ତୁ କ'ଣ ହେଇଛି ନା ତରଣୀର ମାନେ ଜାଣିନାହିଁ ଯେ ଡଙ୍ଗା ବୋଲି। ଡଙ୍ଗାକୁ ଚିହ୍ନିଛି, ଡଙ୍ଗାକୁ ଜାଣିଛି, ଡଙ୍ଗାକୁ ଦେଖିଛି, କିନ୍ତୁ ତରଣୀର ମାନେ ଡଙ୍ଗା ବୋଲି ସିଏ ଜାଣିନାହିଁ ବା ଡଙ୍ଗାର ଅନ୍ୟ ନାମ ତରଣୀ ବୋଲି ସିଏ ଜାଣିନାହିଁ। ଆମେ ତାକୁ ଡାଇରେକ୍ଟ କହିଦେବା ଯଦି ତରଣୀର ଅନ୍ୟ ନାମଟା ହେଉଛି ଡଙ୍ଗା, ସେ କ'ଣ କଲା? ହଁ, କ'ଣ ଗୋଟେ କହିଦେଲେ, ମନେ ରଖିଦେଲା। କିନ୍ତୁ ଆମେ ଯଦି ତାକୁ ଗୋଟେ ଡଙ୍ଗାଟିର ଚିତ୍ରଟେ ଦେଖେଇବା, ଏଇଟା କ'ଣ, ବା ଆମେ ତାକୁ କ'ଣ କରିବା ନା ଗୋଟେ ଟୋଟାଲି ନଈ, ଡଙ୍ଗା ପାରି ହେଉଛନ୍ତି ଲୋକ, ସେଇଟା ଟୋଟାଲ ଆମେ ତାର ଗୋଟେ ଚିତ୍ର ତା ଆଖି ଆଗରେ ଥୋଇଦେବା, କହିବା ତୁ ଏଇ ଯେଉଁ ତରଣୀ ବୋଲି ଯେଉଁ ଶବ୍ଦଟା ଅଛି ଦେଖେ, ୟାରି ଭିତରୁ ଆମର କେଉଁଟା ଗୋଟେ ସେ ଜିନିଷ ଅଛି ଯାହା ମାନେ ତରଣୀ। ସିଏ ସେଇଠୁ ଭାବିବ, ଚିନ୍ତା କରିବ କ'ଣ ଅଛି ତାକୁ। ତାପରେ ଧୀରେ ଧୀରେ କହିବ ନା, ସେ ଯଦି କହିବ ଏଇ ନଈଟା, ନା ନଈ ନୁହଁ, ନଈକି ଛାଡ଼ି ସାରିଲା ପରେ ଆଉ କ'ଣ ଅଛି ଦେଖେ। ଏଇଭଳିଆ କରିବା ଦ୍ୱାରା କ'ଣ ହେବ ନା ସେ ଟିକେ ଭାବିବ, ଭାବି ଭାବିକିରି ସେ କ'ଣ କରିବ ନା ଅର୍ଥଟା ସେ ନିଜେ ନିଜେ ପାଇଯିବ। ତେଣୁ ନୂତନ ଶବ୍ଦର ଅର୍ଥ ଅନୁମାନ କରିବା ପାଇଁ ଶିକ୍ଷାର୍ଥୀ ପରିବେଶକୁ ବ୍ୟବହାର କରି ଶିଖିବା। ତାପରେ ଯାଇକି ପରିବେଶକୁ ସେ ବ୍ୟବହାର କଲେ ସେ କ'ଣ କରିବ ନା ଶବ୍ଦ ଜ୍ଞାନ ବୃଦ୍ଧି ପାଇବ ଅତି ଶୀଘ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍, ଜଣେ ଶିକ୍ଷକ ଅନୁଧ୍ୟାନ କରି ଲେଖା ଆରମ୍ଭ କରିଥାନ୍ତି, ଫଳରେ ସେ ବାଲ୍ୟ ଜୀବନର କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉଲ୍ଲେଖ କରିଥାନ୍ତି। ଏହାକୁ କ'ଣ କୁହାଯାଏ? ଅପସନ୍ ଏ ସଂକ୍ଷିପ୍ତ ଟିପ୍ପଣୀ, ଅପସନ୍ ବି ନକ୍ସା ବା ଚିତ୍ର, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ବିବରଣାତ୍ମକ ଉପାଖ୍ୟାନ। ଆମର ଆନ୍ସର କ'ଣ ହେବ ନା ବିବରଣାତ୍ମକ ଉପାଖ୍ୟାନ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟିକୁ କଥନର ସଫଳତା ଭାବେ ଗ୍ରହଣ କରାଯାଏ? ଅପସନ୍ ଏ ଶିକ୍ଷାର୍ଥୀଙ୍କ ଅସମ ଅଂଶଗ୍ରହଣ, ଯେଉଁ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ କିଛି କହିବାର ସୁଯୋଗ ପାଇଥାନ୍ତି, ଧାର୍ଯ୍ୟ ଭାଷାରେ କହିବାକୁ ଶିକ୍ଷାର୍ଥୀଙ୍କୁ ବାଧ୍ୟ କରାଯାଏ, ଶ୍ରେଣୀର ସଫଳ ପରିଚାଳନା ନିମନ୍ତେ ଦୃଷ୍ଟି ଆକର୍ଷଣ କରୁଥିବା ଶିକ୍ଷାର୍ଥୀଙ୍କୁ ଅଧିକ କହିବାର ସୁଯୋଗ ଦିଆଯାଏ। ଆମର ଆନ୍ସର କ'ଣ ହେବ ନା 2। ତା ମାନେ ଯେଉଁ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ କିଛି କହିବାର ସୁଯୋଗ ପାଇଥାନ୍ତି, କିଛି କହିବାକୁ ସୁଯୋଗ ଯଦି ପାଇଲା, ସେ ତାକୁ କୁହାହେବ ତୁ ଡରିବା ଦରକାର ନାହିଁ, ଯାହା ତୋତେ ଆସୁଛି, ଯାହା ଯେତିକି ଆସୁଛି ସେତିକି କହ। ଏଇ କଥାଟା ତାକୁ ଯଦି କୁହାହେବ, ସେ କ'ଣ କରିବ? ଯାହା ଜାଣିଥିବ ଦୁଇ ପଦେ, ପଦେ ହଉ ଦୁଇ ପଦ ହଉ, ତାର ଯାହା କହିବ, କହିସାରିଲା ପରେ ତାକୁ ଯଦି ଟିକେ କ'ଣ ପ୍ରଶଂସା କରାହେବ, ହଁ ଭଲ କହିଲୁ କି ଆଉ ଟିକେ ଭଲ ହେବ, ଏଇଭଳିଆ କହିତେ ପ୍ରାକ୍ଟିସ୍ କର, କହିତେ କହିତେ ସବୁ ଠିକ୍ ହେବ ଧୀରେ ଧୀରେ, ଏଇଭଳିଆ କହିଲା ମାନେ ତାର କ'ଣ ହେବ ନା ସେ ଟିକେ ଭାବିବ, ଖୁସି ହେଇଯିବ, ଯାହା ହଉ ମୁଁ ଏତିକି କହିଛି, ମୋତେ ସାର୍ ଟିକେ ପ୍ରଶଂସା କରିଛନ୍ତି, ତାହେଲେ ଆଉ ଟିକେ ଯଦି ମୁଁ ଭଲସେ କହିବି, ଆଉ ଟିକେ ପ୍ରାକ୍ଟିସ୍ କରିବି, ତାହେଲେ ମୁଁ ଆଉ ଟିକେ ମୋତେ ଭଲ କହିବେ। ତେଣୁ କି ତାକୁ ଯଦି ଆମେ ବାଧ୍ୟ କରିବା ନା ତୁ ପର୍ଟିକୁଲାର ଏଇ ଜିନିଷଟା କହ, ସେ କ'ଣ କରିବ? ହେ ମୋର ହେଉନାହିଁ, ମୁଁ କହିବା ବି ମୋତେ ଦରକାର ନାହିଁ। ବୁଝିହେଲା? ତାହେଲେ କ'ଣ ନା କଥନର ସଫଳତା କେତେବେଳେ ହେବ ନା ଯେତେବେଳେ ଯେଉଁ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ କିଛି କହିବାର ସୁଯୋଗ ପାଇଛି, ଯାହା ମନକୁ ଆସିବ କହିବ, କିଛି କହିବାକୁ ସୁଯୋଗ ପାଇଲା ମାନେ କଥନ ଦକ୍ଷତାର ବିକାଶ ହେବ। ତାହେଲେ ଆମ ଆନ୍ସରଟା କ'ଣ ହେଲା? ଆନ୍ସରଟା 2 ହେଲା। ନେକ୍ସଟ କ୍ୱେଶ୍ଚନ୍, ୟୋଗସ୍କିଙ୍କ ମତ ଅନୁଯାୟୀ ଡେସ୍ ଭାଷା ନିମନ୍ତେ ଅଧିକ ଉପଯୋଗୀ ଉପାଦାନ। ୟୋଗସ୍କିଙ୍କ ମତ ଅନୁଯାୟୀ ଡେସ୍ ଭାଷା ନିମନ୍ତେ ଅଧିକ ଉପଯୋଗୀ ଉପାଦାନ: ସାମାଜିକ ବାର୍ତ୍ତାଳାପ, ପାଠ୍ୟପୁସ୍ତକ, ରେଡ଼ିଓ, ଶବ୍ଦକୋଷ।
ଆମର ଭାଷା ନିମନ୍ତେ ଅଧିକ ଉପଯୋଗୀ କ'ଣ ନା ସାମାଜିକ ବାର୍ତ୍ତାଳାପଟା ବେଶୀ ଦରକାର। ପାଠ୍ୟପୁସ୍ତକ ବହି ଦେଖିକି ଜଣେ ଶୁଦ୍ଧ କଥାବାର୍ତ୍ତା ହେଲାବେଳେ ବହିର କ'ଣ ନା ସବୁ ଶୁଦ୍ଧ ଜିନିଷ ଗୁଡ଼ା ଲେଖା ହେଇଥିବ। ଆମର ଯେଉଁ ଭଳିଆ ଭଦ୍ରକରେ ଭାଷା, ଖାଇମି, ଜିମି, ଆସିମି, କିନ୍ତୁ ବହିରେ ଲେଖା ହେଇଥିବ ଅତି ଶୁଦ୍ଧ ଯିବି, ତାଠୁ ଆହୁରି ଶୁଦ୍ଧ ହେଇଥିଲେ ଗମନ କରିବି। ସେଗୁଡ଼ା ଜଣକୁ କହିଲା ମାନେ ସେ କ'ଣ ଏଟା କହୁଛି, ମାନେ ପାଗଳା ଫାଗଳା ହେଇଯାଇଛି ବୋଧେ। ମାନେ ଅତି ଶୁଦ୍ଧ କରିକି କହିବା, ଆମର କଥା କହିଲା ବେଳେ ନର୍ମାଲି ଯେଉଁଭଳିଆ କୁହନ୍ତି ସେଭଳିଆ। ତେଣୁ ସାମାଜିକ ବାର୍ତ୍ତାଳାପଟା ଅତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁ କାର୍ଯ୍ୟ କଥନ କୌଶଳ ଅଭ୍ୟାସ ପାଇଁ ଉପଯୋଗୀ? ଶିକ୍ଷାର୍ଥୀ କୌଣସି ଏକ ବିଷୟରେ ଛୋଟ ପ୍ରେଜେଣ୍ଟେସନ୍ ପ୍ରସ୍ତୁତ କରିଥାନ୍ତି। ଶିକ୍ଷକ ସେମାନଙ୍କୁ ଏକ ଉଦ୍ଦେଶ୍ୟମୂଳକ ଶ୍ରୁତି ଲିଖନ ଦେଇଥାନ୍ତି। ଶିକ୍ଷାର୍ଥୀ ଦିଆଯାଇଥିବା ଟିପ୍ପଣୀ ଅନୁଯାୟୀ ଗଳ୍ପଟିର ଏକ ଭିନ୍ନ କାହାଣୀ କହିଥାନ୍ତି। ଶିକ୍ଷାର୍ଥୀ ଏକ ଉତ୍ତମ ପ୍ରକଳ୍ପ କାର୍ଯ୍ୟ ପ୍ରସ୍ତୁତ କରିଥାନ୍ତି। ତାହେଲେ ଆମର ଆନ୍ସର୍ କ'ଣ ହେବ ନା ଶିକ୍ଷାର୍ଥୀ ଦିଆଯାଇଥିବା ଟିପ୍ପଣୀ ଅନୁଯାୟୀ ଗଳ୍ପଟିର ଏକ ଭିନ୍ନ କାହାଣୀ କହିଥାନ୍ତି। ଏଇଟା ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପଠନର କେଉଁ ସ୍ତରରେ ଶିକ୍ଷାର୍ଥୀଙ୍କୁ ପଠନର ପୂର୍ବଜ୍ଞାନ ସହ ନୂତନ ଭାବରେ ଆହରଣ କରିଥିବା ବାହାର ଦୁନିଆ ସମ୍ପର୍କରେ ଜ୍ଞାନ ଯୋଡ଼ି ଦେଖିବାର ସୁଯୋଗ ଦିଆଯାଇଥାଏ? ଅପସନ୍ ଏ ପୂର୍ବ ପଠନ, ଅପସନ୍ ବି ପଠନ ସମୟରେ, ଅପସନ୍ ସି ପଠନ ଆରମ୍ଭ ପୂର୍ବରୁ, ଅପସନ୍ ଡି ପର ପଠନ। ଆମେ କ୍ୱେଶ୍ଚନ୍ କ'ଣ ଦେଲା? ପଠନର କେଉଁ ସ୍ତରରେ ଶିକ୍ଷାର୍ଥୀଙ୍କୁ ପଠନର ପୂର୍ବଜ୍ଞାନ ସହ ନୂତନ ଭାବେ ଆହରଣ କରିଥିବା ବାହାର ଦୁନିଆ ସମ୍ପର୍କରେ ଜ୍ଞାନ ଯୋଡ଼ି ଦେଖିବାର ସୁଯୋଗ ଦିଆଯାଇଥାଏ। ତାମାନେ ଆମେ ଜଣେ ଶିକ୍ଷାର୍ଥୀଙ୍କୁ କିଛି ପାଠ ପଢ଼େଇଲେ, ପଢ଼େଇଲା ପରେ, ପଢ଼େଇ ସାରିଲା ପରେ ସିନା ତାକୁ କହିବା ତୁ ଯେଉଁ ଏଇଟା ପଢ଼ିଲେ ଆମେ ଏଇଟା ତୁ ବାହାର ଜିନିଷ ସାଙ୍ଗେ ତାକୁ ରିଲେଟ୍ କରାଇବା। ପଢ଼ି ସାରିଲା ପରେ ଯାହା ନୂଆ କିଛି ଜାଣିଲା ତାକୁ ଆମେ ସିଏ ଜାଣିଥିବା ଜିନିଷ ସାଙ୍ଗେ ରିଲେଟ୍ କଲେ ସେଇଟା ବେଶୀ ସକ୍ସେସଫୁଲ୍ ହେବ ନା କିଛି ଜାଣିଥିବନି, ନୂଆ ବିଷୟ ଆମେ ପଢ଼େଇ ନାହାନ୍ତି, କିଛି ଜାଣିନାହାନ୍ତି, ସିଏ ତାର ଯାହା ପୂର୍ବ ଜ୍ଞାନ କିଛି ଜାଣିଛି, ସରିଲା, ତାକୁ ଆମେ ଆଉ ସେଇ ତାରି କଥା କହିଲା ମାନେ ସେଇ ସିଏ ତ ଜାଣିଛି, ସେଇ କଥା ତାକୁ କହିଲେ ଆମେ ଅଧିକାଟା କ'ଣ କହିଲେ? ତେଣୁ ଆମେ କ'ଣ କରିବା ନା ଗୋଟେ ଜିନିଷ କିଛି ପଢ଼େଇ ସାରିଲେ, ପଢ଼େଇ ସାରିଲା ପରେ ତାପରେ ଏଇ ଯେଉଁ ନୂଆ ପାଠ ପଢ଼ିଲା, ସେଇ ନୂଆ ପାଠକୁ ସିଏ ଜାଣିଥିବା ଜିନିଷ ସାଙ୍ଗରେ ତାକୁ ରିଲେଟ୍ କରାଇଲେ ଆମକୁ କ'ଣ ହେବ ନା ଆମର ଯେଉଁ ଶିକ୍ଷଣଟା ଅଧିକ ଫଳପ୍ରଦ ହେବ। ତା ମାନେ ପଠନର ପୂର୍ବ, ପଠନର କେଉଁ ସ୍ତରରେ ନା ପର ପଠନ, ପଠନ ସରିଲା ପରେ, ପଠନ ସରିଲା ପରେ ଆମେ କ'ଣ କରିବା ନା ପୂର୍ବ ଜ୍ଞାନ ସହିତ ନୂତନ ଭାବେ ଆହରଣ କରିଥିବା ବାହାର ଦୁନିଆ ସମ୍ପର୍କରେ ଜ୍ଞାନକୁ ଯୋଡ଼ିକି ଦେଖିବାର ସୁଯୋଗ ଦିଆଯାଏ। ପର ପଠନ ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବୋଧଶକ୍ତି ଲବ୍ଧ ଶିକ୍ଷାର୍ଥୀ ସହଜରେ ଭାଷା ଶିକ୍ଷା କରିଥାନ୍ତି ଯେତେବେଳେ ଶ୍ରେଣୀ କକ୍ଷ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଥାଏ ଏବଂ ସେ ଶିକ୍ଷାର୍ଥୀଙ୍କୁ କମ୍ ସୁଯୋଗ ଦେଇଥାନ୍ତି। ଶିକ୍ଷକ ଶିକ୍ଷାର୍ଥୀଙ୍କୁ ବ୍ୟାକରଣ ମନେ ରଖିବା ପାଇଁ ଉତ୍ସାହିତ କରିଥାନ୍ତି। ଶିକ୍ଷାର୍ଥୀ ବ୍ଲାକବୋର୍ଡ଼ରୁ ପରିଷ୍କାର ଭାବରେ ଉତ୍ତର ନକଲ କରିନିଅନ୍ତି। ସେ ଶିକ୍ଷାର୍ଥୀଙ୍କୁ ସବୁ କାର୍ଯ୍ୟରେ ଅଂଶଗ୍ରହଣ ସହିତ କାର୍ଯ୍ୟ ଦ୍ୱାରା ବିଭିନ୍ନ କୌଶଳ ଅବଲମ୍ବନ କରିବାକୁ ଉତ୍ସାହିତ କରିଥାନ୍ତି। ତାହେଲେ ଆମର କେଉଁଟା ଠିକ୍ ହେବ? ଠିକ୍ ହେବ ଅପସନ୍ 4ଟା। ଅର୍ଥାତ୍ ଆମେ ଯଦି କ'ଣ କରିବା ନା ଆମେ ଯଦି ଶିକ୍ଷାର୍ଥୀଙ୍କୁ କ'ଣ କରିବା ନା ସବୁ କାର୍ଯ୍ୟରେ ଅଂଶଗ୍ରହଣ କରି, ଯେଉଁ କାର୍ଯ୍ୟ ଗୋଟେ ଅଂଶଗ୍ରହଣ କଲା ତାର କିଛି କ'ଣ କରିବା, ଏଇ କାମଟା କରିବୁ, ଏଇ ଉପାୟରେ କର, ସେଇ ଉପାୟରେ କର, ସେଇଭଳିଆ କଲେ କ'ଣ ହେବ ନା ବୁଝିବ ପିଲାଟା, ବୁଝିବ ହଁ ଏହି ଉପାୟରେ କରିବି, ତାକୁ ଯେଉଁଟା ବୁଝେଇଦେବା ଏଇ କାମଟା ତୁ ଏଇ ୱେରେ କର, ଏଇ ୱେରେ କଲା ମାନେ ଏଇ ଅସୁବିଧାଟା ହେବ, ସେଇଠି ସେ ବୁଝିବ, ଯେ ହଁ ମୁଁ ଯଦି ଏଇ କାମଟାକୁ ଏଇ ୱେରେ କରିବି ମୋର କ'ଣ ହେବ ନା ଭୁଲ ହେବ। ତାକୁ କିଛି ବୁଝେଇବନି, ହେ ତୋତେ କହିଲି ତୁ ସେଇ କାମଟା କର ଏଇଭଳିଆ, ତାକୁ ଏଇଭଳିଆ କହିଲେ କ'ଣ ସେ ଗୋଟେ ମାନେ ବାଧ୍ୟ ହେଲା ଭଳିଆ କ'ଣ ଗୋଟେ କହୁଛନ୍ତି, ସେ ଗୋଟେ ତାର ଗୋଟେ କ'ଣ ମାନେ ନେଗେଟିଭ୍ ଇଫେକ୍ଟ ଗୋଟେ ପଡ଼ିବ। କିନ୍ତୁ ତାକୁ ଯଦି ଆମେ ଉତ୍ସାହ କଲା ଭଳିଆ କହିବା ତାକୁ କି ଯେଉଁ କାମଟା କରୁଛି ଏଇ କାମ କରିବା ପାଇଁ କ'ଣ ଏଇ କାମଟା କରୁଛୁ ଏଇ ବାଟରେ କର, ତାକୁ ଉତ୍ସାହିତ କରିବା, ଏ ବାଟରେ କର ନା ଏଇଭଳିଆ ଅସୁବିଧା ହେବ କି ସେଇ ବାଟରେ କର, ସେଇଭଳିଆ କଲେ ଆମର ଠିକ୍ ହେବ, ଉତ୍ସାହିତ କଲା ଭଳିଆ କହିଲେ ସେ କ'ଣ ହେବ ନା ଆଉ ଟିକେ ସିଏ ଟିକେ ନିଜେ ଉତ୍ସାହିତ ହେଇକି କାମଟା ଠିକ୍ଠାକ୍ ହେବ। ତେଣୁ ବୋଧଶକ୍ତି ଲବ୍ଧ ଶିକ୍ଷାର୍ଥୀ ସହଜରେ ଭାଷା ଶିକ୍ଷା କେତେବେଳେ କରିବେ ନା ଯେତେବେଳେ ଶିକ୍ଷାର୍ଥୀ ସବୁ କାର୍ଯ୍ୟରେ ଅଂଶଗ୍ରହଣ କରିଥିବା କାର୍ଯ୍ୟ ଦ୍ୱାରା ବିଭିନ୍ନ କୌଶଳ ଅବଲମ୍ବନ କରିବାକୁ ଉତ୍ସାହିତ ହେବେ। ବୁଝିହେଲା? ଅପସନ୍ 4 ଆମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ଜଣେ ଉତ୍ତମ ଶ୍ରୋତା ଡ୍ୟାସ୍ ଶବ୍ଦକୁ କିପରି କହିବାକୁ ହେବ ସହଜରେ ଜାଣିନିଅନ୍ତି, ଉଦ୍ଦେଶ୍ୟ କିପରି ବ୍ୟବହାର କରାଯାଏ ତାହା ଜାଣିପାରନ୍ତି, ପଚରାଯାଇଥିବା ପ୍ରଶ୍ନର ନିର୍ଭୁଲ ଉତ୍ତର ଦେଇଥାନ୍ତି, ପ୍ରତ୍ୟେକ ଶବ୍ଦକୁ ସହଜରେ ଉଚ୍ଚାରଣ କରିଥାନ୍ତି। ତାହେଲେ ଆମର ଉତ୍ତର କ'ଣ ହେବ? ପଚରାଯାଇଥିବା ପ୍ରଶ୍ନର ନିର୍ଭୁଲ ଉତ୍ତର ଦେଇଥାନ୍ତି। ଜଣେ ଉତ୍ତମ ଶ୍ରୋତା ସହଜରେ ଉଚ୍ଚାରଣ କରିପାରିବେ, ଉଚ୍ଚାରଣ ଜଣେ ଶୁଣିଛି, ଶୁଣିଲେ ସେ କି ଉଚ୍ଚାରଣ କରିବ? ଲେଖିଲେ ସିନା ତା ଉଚ୍ଚାରଣଟା ଜାଣିଥିବ କି ଶୁଣିଲେ ଜଣେ ଯେତେ ଶୁଣିଲେ ବି କିଭଳିଆ ଉଚ୍ଚାରଣ ହେଉଛି, ସେ ଉଚ୍ଚାରଣଟା କିଛି ମାତ୍ରାରେ ଭୁଲ ହେବ। କିନ୍ତୁ ଯାହା ପ୍ରଶ୍ନ ଗୋଟେ ପଚାରିବ, ଭଲସେ ଯଦି ଜଣେ ଶୁଣିଥିବ, ସେ କ'ଣ କରିବ ନା ନିର୍ଭୁଲ ଭାବେ ଉତ୍ତର ଦେଇପାରିବ। ତେଣୁ ଆମର ଉତ୍ତର ଏଇଥିରେ ଯେଉଁ 150 ନମ୍ବର ଉତ୍ତରଟା କ'ଣ ନା ପଚରାଯାଇଥିବା ପ୍ରଶ୍ନର ନିର୍ଭୁଲ ଉତ୍ତର ଦେଇଦେବା। ଅପସନ୍ 3ଟା ରାଇଟ୍ ଆନ୍ସର୍। ଆଜି ପାଇଁ ଏତିକି, ଦେଖା ହେବା ପୁଣି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ। ଆଉ ମୁଁ ଗତକାଲି ଅପଲୋଡ଼ କରିଥିଲି କିଛି ମାନେ ଏଇ ରିଲେଟେଡ଼୍, ଏଇ ଯେଉଁ 2019 ଓଡ଼ିଆ ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2019ର ଡିସେମ୍ବର ସେକ୍ସନର ପେପର 1ଟାକୁ ମୁଁ ଅପଲୋଡ଼ କରିଥିଲି। ଆଜି ଏଇଟା ଡିସେମ୍ବର ସେକ୍ସନର ପେପର 2ଟା। ଯଦି ସେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଯାଇ ଟିକେ ପଛ ଭିଡ଼ିଓଟା ଦେଖିଦେବେ ବା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସେ ଭିଡ଼ିଓଟାକୁ ଦେଖିନେବେ। ଧନ୍ୟବାଦ।